ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୋର ଶାଗକୁ ନେଇକି ତ ଏଠି ମୁଁ ତ ପାଣିରେ ପକାଇଦେଲି। ଯେତେବେଳେ କି ଶୁଖିଲା ଥିଲା, ତ ମୁଁ ତ ଆପଣଙ୍କ ସାଙ୍ଗରେ ସେୟାର କରତେ ଭୁଲିଗଲି। ତ ପକାଇଦେବା ପରେ ହିଁ ମୋର ମନେ ପଡ଼ିଲା ଯେ ତ ଗୋଟେ ଭିଡ଼ିଓଟି ବନେଇଦେବି ବୋଲି। ଯେତେବେଳେ କି ଦେଖନ୍ତୁ, ଆମେ ଶାଗ ଗୁଡ଼ିକୁ ବାଛିକି ତ ଏମିତି ବାହାରେ ରଖିଦେଇଥାଉ। ଯଦି କି ଆମେ ଫ୍ରିଜରେ ରଖିନଥାଉ, ତ ବାହାରେ ରଖିଦେଉ ଯଦି କି ଆମେ ରାତିରେ, ତ ସକାଳକୁ ସେ ଶୁଖିଗଲା ଟାଇପ୍ରେ ହେଇଯାଏ, ତ ପୁରା ଶୁଖିଲା ଟାଇପ୍ରେ ହେଇଯାଇଥାଏ। ତ ଆମେ କ'ଣ କରିବା? ତ କୌଣସି ଗୋଟେ ଜାଗାରେ ଆମର ତାକୁ ତ ସେ ପାଣିରେ ପକାଇକି ରଖିଦେବା। ତାପରେ ଆମର କିଛି ସମୟ ପରେ ଆପଣଙ୍କର ଦେଖିବେ, ଯେତେ ବି ଶାଗଟି ଶୁଖି ଯାଇଥାଏ, ତ ଦେଖିବେ ପୁରା ଫ୍ରେଶ୍ ଟାଇପ୍ରେ, ଯେମିତିକି ଆମେ ଫ୍ରେଶ୍ ନେଇକି ଆସିଛୁ, ତ ବିଲକୁଲ ହିଁ ସେମିତି ପୁରା ଦେଖନ୍ତୁ, ପୁରା ଆମର ଫ୍ରେଶ୍ ଟାଇପ୍ରେ ଯେମିତିକି ଶାଗ ଗୁଡ଼ିକ ଆଣିଥାଉ, ତ ବିଲକୁଲ ହିଁ ସେମିତି ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ଏମିତି କ୍ଲେଚରକୁ ନେଇକି ଯାହାକି ଆମର ଏମିତି କ୍ଲିପ୍ ଗୁଡ଼ିକ, ଚିମଟା କ୍ଲିପ୍ ଗୁଡ଼ିକ, ତ ଆମେ କ'ଣ କରିବା? ତ ବହୁତ ହି ସୁନ୍ଦର କାମରେ ଆମର ଲାଗିବ, ଯାହାକି ଏମିତି ଆମର ତ ମୋବାଇଲରେ ଆମର ଷ୍ଟାଣ୍ଡକୁ ଆମେ ମୋବାଇଲକୁ ରଖିଥାଉ ଷ୍ଟାଣ୍ଡରେ। ତ ଯଦିକି ଆମର ଦରକାର ପଡ଼ିଥାଏ, ତ ଆପଣ ଏମିତି ଦେଖନ୍ତୁ, କ୍ଲିପ୍କୁ ଲଗେଇ ନେବେ, ଦୁଇଟି କ୍ଲିପ୍କୁ ଲଗେଇ ନେବେ। ତାପରେ କି ଆମର ଯେମିତିକି ଆମେ ମୋବାଇଲ ଷ୍ଟାଣ୍ଡଟି ରଖୁଛେ, ତ ସେଇ ଟାଇପ୍ର ଆପଣଙ୍କର ତ ଆପଣ ଏମିତି ରଖିଦେଇକି ଆପଣଙ୍କର ଭିଡ଼ିଓକୁ ବି ଦେଖିପାରିବେ। ତ ଆରାମସେ ଆପଣ ଏମିତି ଭିଡ଼ିଓ ବି ବନେଇ ପାରିବେ। ତ ଛୋଟ ଟାଇପ୍ରେ ତଳ ପାଖରେ ଯେମିତିକି ରହିବ, ନହେଲେ କି ଉପରେ କୌଣସି ଗୋଟେ ଜାଗାରେ ବି ରଖିଦେଇକି ତାକୁ ଏମିତି ଟାଇପ୍ରେ ଆପଣଙ୍କର ଆଉ କୌଣସି ଜାଗାରେ ବି ତାକୁ ରଖିବା ପାଇଁ ପଡ଼ିବନି। ତ ଏମିତିରେ ବି ଆପଣ ତାକୁ ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ଏମିତି କ୍ଲିପ୍ ଦୁଇଟିକୁ ଲଗେଇ ନେବେ। ଲଗେଇ ନେଇ ସାରିକି ଆମର ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା, ଯାହାକି କ୍ଲିପ୍ ଗୁଡ଼ିକ ଯଦି ଆମର ଏମିତି ବ୍ୟବହାର ନ ହେଉଛି, ନଷ୍ଟ ହେଇଯାଇଥାଏ, ତ ତାହେଲେ କି ଆପଣ ଆକୁ ବି ଏମିତି ୟୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଇଠି ମେଡ଼ିସିନ ବୋଟଲଟି ମୁଁ ତ କାଟି ନେଇଛି। ତ ବୋଟଲଟି ଟିକେ ବଡ଼ ଥିଲା, ତ ତାକୁ ମୁଁ କାଟି ନେଇଛି ପୁରାପୁରି। ତ ଏଠି ମୁଁ ତିନୋଟି ବୋଟଲକୁ ପୁରାପୁରି କାଟି ନେଇକି ତାକୁ ପୁରାପୁରି କ୍ଲିନ୍ କରିନେଇଛି। ତ ଆମେ କ'ଣ କରିବା? ଏମିତି ପ୍ଲାଷ୍ଟିକ୍ରେ ମେଡ଼ିସିନ ବୋଟଲକୁ ଆମେ କାଟି ନେବା। ଟିକେ ବଡ଼ ଥିଲା, ତ କାଟି ନେଇଛି ଏଇ ଟାଇପ୍ରେ। ତ ଏତିକି ଟାଇପ୍ରେ ଆମେ କାଟି ନେଇ ସାରିଲା ପରେ ତ ଆମେ କ'ଣ କରିବା? ଏଇ ଟାଇପ୍ରେ ଆମର ଦେଖନ୍ତୁ ରୁଟି ବେଲା ଗୁଡ଼ିକ, ଯାହାକି ଆମେ ରୁଟି ପ୍ଲାଷ୍ଟିକ୍ ଟାଇପ୍ରେ ଯାହାକି ଏମିତି ଟାଇପ୍ରେ ହେଇଥାଏ। ତ ଆମେ ଯଦିକି ତାକୁ ରୁଟି ଗୁଡ଼ିକ ଆମେ ବେଲିଥାଉ, ଦେଖନ୍ତୁ ପଛ ପାଖରେ ହିଁ ଆମର ତା'ର ପୁରାପୁରି ଏମିତି ବଟମ୍ ଟାଇପ୍ରେ ଯେଉଁଠିକି ଲାଗିଥାଏ, ସେଗୁଡ଼ିକ ଖସି ବି ଯାଇଥାଏ। ତ ଆମେ ଯେତେବେଳେ ବି ଆମେ ତାକୁ ଲଗେଇଥାଉ, ତ ଲଗେଇଲେ ବି ସେଗୁଡ଼ିକ ଖସିଗଲା ଟାଇପ୍ରେ ହେଇଯାଇଥାଏ। ତ ଆମେ ଏମିତି ବେଲିଲେ ବି ରୁଟି ଗୁଡ଼ିକ କ'ଣ ହୁଏ ନା, ସେ ପୁରାପୁରି ଖସିଲା ଟାଇପ୍ରେ ହେଇଯାଇଥାଏ। ତ ଏମିତି ଆମେ ରଖିକି ବେଲିଲେ, ତ ଆପଣଙ୍କର ଡବଲ୍ ଟେପ୍କୁ ଦେଇକି ତ ଆମର ଏମିତି ଦେଖନ୍ତୁ ମେଡ଼ିସିନ ବଟଲକୁ ଯାହାକି କାଟିକି ଆମେ ରଖିଛେ, ସେମିତି ବି ଆପଣ ଲଗେଇ ପାରିବେ। ନହେଲେ କି ଆପଣଙ୍କର ତ ଯେଉଁ ଜାଗାରେ ଏମିତି ତିନୋଟି ଆମର ରହିଛି, ତ ସେଠି ବି ଏଇ ଟାଇପ୍ରେ ବି ରଖିକି ବଟଲଟିକୁ କାଟିକି ତ ସେଠି ବି ଏମିତି ଟାଇପ୍ରେ ରଖିଦେବେ, ତ ପୁରା ତା'ର ସେଟ୍ ହେଇକି ରହିଯିବ, ଯାହାକି ଆମକୁ ରୁଟି ଯେତେବେଳେ ବି ବେଲିଥାଏ, ତ ଉଚ୍ଚା ଟାଇପ୍ରେ ବି ହେବ। ତ ବହୁତ ହି ସୁନ୍ଦର ସେ ବି ରୁଟି ଗୁଡ଼ିକ ବେଲି ହେବ। ତ ତଳେ ଯାହାକି ଆମେ ଏମିତି ରଖିଦେଲେ କ'ଣ ନା, ପୁରା ଆମର ସେ ଟାଇଲ୍ସରେ ରୁଟି ଯେତେବେଳେ ବି ଆମେ ବେଲିଥାଉ ସ୍ଲାବ୍ରେ, ତ ଖସିଲା ଟାଇପ୍ରେ ହେଇଯାଇଥାଏ। ତ ଏମିତି କରିକି ଆପଣଙ୍କର ରୁଟି ଗୁଡ଼ିକ ବେଲିବେ, ଦେଖିବେ ବହୁତ ହି ବଢ଼ିଆ ସେ ଆମର ରୁଟି ଗୁଡ଼ିକ ବେଲି ବି ହେବ। ତ ଯାହାକି ଆମେ ଏପଟ ସେପଟ ହେଇକି ଆମର ବେଲଣା ଚକିଟି ଏପଟ ସେପଟ ହେଇଯାଇଥାଏ, ବିଲକୁଲ ହିଁ ହେବନି। ତ ଏମିତି କରିକି ବହୁତ ବଢ଼ିଆ ଭାବରେ ଆମେ ରୁଟି ଗୁଡ଼ିକ ବେଲି ପାରିବା। ଯଦିକି ଆମର ଏମିତି ପ୍ଲାଷ୍ଟିକ୍ରେ ଆମର ବେଲଣା ତ ଚକିଟି ରହିଛି, ତ ଆମେ କ'ଣ କରିବା? ଏଇ ଟାଇପ୍ରେ ଆମେ ତାକୁ ବେଲି ପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରୁଟି ଗୁଡ଼ିକ ବେଲି ଯାଉଛି, ଜମା ବି ଏପଟ ସେପଟ ହେଉନାହିଁ। ତ ଗୋଟେ ଜାଗାରେ ହିଁ ଆପଣ ଠିକ୍ସେ ସେମିତି ରଖିକି ତ ବହୁତ ବଢ଼ିଆ ଭାବରେ ଆମର ରୁଟି ଗୁଡ଼ିକ ଆମେ ଯେତେବେଳେ ବି ବେଲିବା, ଦେଖିବେ ବହୁତ ସୁନ୍ଦର ସେ ବେଲି ହେଇଯିବ। ତ ଟିକେ ଉଚ୍ଚା ଟାଇପ୍ରେ ବି ରହିବ, ତ ଆପଣ ବହୁତ ବଢ଼ିଆ ସେ ଏମିତି ବେଲି ପାରିବେ। ତ ରୁଟି ଗୁଡ଼ିକ ବେଲି ହେଇଗଲା, ଜମା ବି ଏପଟ ସେପଟ ହେଇକି ରହିଲାନି। ତ ଆମର ଯଦି ଆମର ଯାହାକି ଆମେ ରୁଟି ବେଲାରେ ବେଲିଥାଉ ବେଲଣା ଚକିରେ, ତ ସେଠି କ'ଣ ହେବ ନା, ତଳ ପାଖରେ ଯାହାକି ଏମିତି ଯଦି କି କାଠ ଟାଇପ୍ରେ ବି ଅଛି ଆମର, ତ କାଠ ଗୁଡ଼ିକ ଗୋଟେ ଗୋଟେ ଖସି ଯାଇଥାଏ ଗୋଟେ ଗୋଟେ ସାଇଡ଼୍ରେ ତଳ ପାଖରେ, ତ ସେମିତିରେ ବି ଆପଣ ଆକୁ ଲଗେଇ ପାରିବେ। ତ ମେଡ଼ିସିନ କଭର ଖୋଳ ଗୁଡ଼ିକ ଏମିତି କାଟି ନେଇକି ତାକୁ ଯେଉଁ ସାଇଡ଼୍ରେ ଆମର ଏମିତି ଖସି ଯାଇଥିବ, ତ ସେଇ ଟାଇପ୍ରେ ସେଇ ମାପରେ କି କାଟି ନେଇକି ତାକୁ ସେଠି ବି ଏମିତି ତ ଅଠା ଦେଇକି ଚିପକେଇ ଦେଇକି ବି ରଖିପାରିବେ। ନହେଲେ କେମିତି ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଦେଖନ୍ତୁ କେତେ ବଢ଼ିଆ ସେ ରହିଗଲା। ତାପରେ ବି ରୁଟି ବି ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ବେଲି ହେଇଯିବ, ତ ଜମା ବି ଏପଟ ସେପଟ ହେବନି। ଦେଖନ୍ତୁ, ଗୋଟେ ଜାଗାରେ ରଖିଦେବେ ଆପଣ, ଆପଣଙ୍କର କେତେ ସୁନ୍ଦର ଭାବରେ ତଳ ପାଖରେ ଟିକେ ଉଚ୍ଚ ଟାଇପ୍ରେ ରହିଯାଉଛି। ତ ବହୁତ ହି ବଢ଼ିଆ ଭାବରେ ଆପଣ ଆକୁ କାମରେ ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏଠି ଆମର ଦିଆସିଲି ତ ଖୋଳଟି ଆମେ କ'ଣ କରିବା ନା, ଏଠି ଆମର ଇୟରଫୋନ୍ ଗୁଡ଼ିକ ଯେତେବେଳେ ଆମେ ଏପଟ ସେପଟ ପକାଇ ଦେଇଥାଉ, ତ ତାକୁ ଆମେ କ'ଣ କରିବା, ତ ଏମିତି ତାକୁ ମୋଡ଼ି ନେଇକି ଭଲସେ କି, ଯାହାକି ଆପଣ ଏସବୁକୁ ଯଦିକି ଆମେ ବ୍ୟବହାର ନ କରୁଛେ, ଏଠି ସେଠି ପକାଇ ଦେଇଥାଉ, ତ ରଖିଲେ ବି ଗୋଟେ ଜାଗାରେ ବହୁତ ହି ଜାଗା ନେଇଥାଏ। ତ ଆପଣ ଗୋଟେ ଛୋଟ ଜାଗାରେ କି ବହୁତ ସୁନ୍ଦର ଭାବରେ ଆମର ରହିଯିବ। ଏମିତି ଦେଖନ୍ତୁ, ଦିଆସିଲି ଖୋଳରେ ଏମିତିକି ରଖିଦେବା ଦ୍ୱାରା ତ ଆମର କେତେ ବଢ଼ିଆ ଭାବରେ ରହିଗଲା। ତ ଏମିତି କରିକି ବି ଆପଣଙ୍କର ଯାହା ବି ଏମିତି ଛୋଟ ଛୋଟ ଜିନିଷ ତାକୁ ରଖିପାରିବେ। ତ ତାପରେ କି ଦେଖନ୍ତୁ, ଏଠି ଆମର ତ ଜିନ୍ସ ପ୍ୟାଣ୍ଟ ଗୁଡ଼ିକ ହେଉ କି ଆମର ଏମିତି ନର୍ମାଲ୍ ପ୍ୟାଣ୍ଟରେ ଯାହା ବି ଏମିତି ତା'ର ସୂତା ଗୁଡ଼ିକ ଲାଗିଥାଏ, ତ ପିଲାମାନେ ଯଦି କି ଏମିତି ଲଗେଇଲା ପରେ କ'ଣ ହୁଏ ନା, ତ ଖସି ଯାଇଥାଏ, ଗୋଟେ ଗୋଟେ ସାଇଡ଼୍ ଭିତରକୁ ଏମିତି ଚାଲି ଯାଇଥାଏ। ତାକୁ ପୁଣି ଖୋଲିକି ଆମକୁ ତ ସୂତାଟିକୁ ଲଗେଇବା ପାଇଁ ପଡ଼ିଥାଏ। ନହେଲେ କି ଆମେ ପିଲାମାନେ ହେଉ ଏମିତି ଗଣ୍ଠି ପକାଇ ଦେଇଥାନ୍ତି, ତାକୁ ପୁଣି ଖୋଲିବା ପାଇଁ ପଡ଼ିଥାଏ, ତ ଖୋଲି ବି ହେଇନଥାଏ। ତ ଆପଣଙ୍କର ଏଇ ଟାଇପ୍ରେ ଆପଣ ଲଗେଇ ନେବେ, ଦେଖିବେ ଜମା ବି ସେଗୁଡ଼ିକ ଖୋଲିବନି କି ଆପଣଙ୍କର ତ ଭିତରକୁ, ଯାହାକି ଭିତରକୁ ସୂତା ଗୁଡ଼ିକ ଏମିତି ଆମର ସାଇଡ଼୍ରେ ଚାଲି ଯାଇଥାଏ, ତାକୁ ପୁଣି ଆମକୁ ଖୋଲିବା ପାଇଁ ପଡ଼ିଥାଏ। ତ ଏମିତି କରିକି ଆପଣଙ୍କ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ମୋଡ଼ି ନେଇକି ଗୋଟେ ସାଇଡ଼୍ରେ ଏମିତି ଲଗେଇ ନେବେ। ତାପରେ କି ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖିଲେ ହିଁ ଜାଣିପାରିବେ ତ କେଉଁ ଟାଇପ୍ରେ କରୁଛି। ତ ସେମିତି ହିଁ ଆପଣଙ୍କର ଲଗେଇ ନେବା ଦ୍ୱାରା ତ ଯେତେବେଳେ ବି ଆପଣ ଜମା ବି ସୂତା ଗୁଡ଼ିକ ଭିତରକୁ ଏମିତି ଯିବନି କି ଆମକୁ ବାରମ୍ବାର ତାକୁ ଖୋଲିକି ପୁଣି ଲଗାଇବା ପାଇଁ ବି ପଡ଼ିବନି। ତ ଏମିତି କରିଦେଲେ ଆପଣଙ୍କର ତାକୁ ସାନ ବଡ଼ ତ ସବୁ ବହୁତ ହି ବଢ଼ିଆ ସେ ଆମର ତ ହେଇଯିବ, ତାକୁ ଆଉ ଗଣ୍ଠି ବି ଜମା ପଡ଼ିବନି। ଏମିତି କରିକି ଆପଣ ଆକୁ ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଆଇଡ଼ିଆଟି ହେଇଗଲା। ତ ଏମିତି କରିକି ଆକୁ କାମରେ ଲଗେଇ ପାରିବେ। ତ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ଜମା ବି ତ ଗଣ୍ଠିଟି ପଡ଼ିବନି କି ଆମକୁ ବାରମ୍ବାର ଖୋଲିବା ପାଇଁକି ତାକୁ ପୁଣି ଲଗାଇବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, କେତେ ବଢ଼ିଆରେ ଆମର ତ ଏଇ ଟାଇପ୍ରେ ଆପଣଙ୍କର ହେଇଗଲା। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।